ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୁନାରେ ଝଟକିଲେ ମହାବାହୁ। ରଥ ଉପରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ତିନି ଠାକୁରଙ୍କ ଏହି ସୁନାବେଶକୁ ଦେଖିବାକୁ ଲୋକାରଣ୍ୟ ହୋଇପଡ଼ିଥିଲା ଶ୍ରୀକ୍ଷେତ୍ର ପୁରୀ। ବର୍ଷକୁ କେବଳ ଥରେ ନୁହେଁ, ବରଂ 5 ଥର ସୁନାବେଶରେ ସଜେଇ ହୁଅନ୍ତି ମହାପ୍ରଭୁ, ଯାହାକି ଆଜି ବି ଅନେକଙ୍କୁ ଅଜଣା। ପ୍ରତିବର୍ଷ ମହାପ୍ରଭୁଙ୍କ ସୁନାବେଶ 5 ଥର ଅନୁଷ୍ଠିତ ହୋଇଥାଏ। ପୌଷ ପୂର୍ଣ୍ଣିମା ସହିତ ଫାଲ୍ଗୁନ ପୂର୍ଣ୍ଣିମା, ହରିଶୟନ ଏକାଦଶୀ, କାର୍ତ୍ତିକ ପୂର୍ଣ୍ଣିମା ଓ ବିଜୟା ଦଶମୀ ଦିନ ମହାପ୍ରଭୁ ସୁନାବେଶରେ ସଜେଇ ହୋଇଥାନ୍ତି। ଶ୍ରୀମନ୍ଦିରର ସିଂହଦ୍ୱାରର ରୂପା ଛାଉଣି ସରିଛି। ପୂର୍ବ ନିଷ୍ପତ୍ତି ଅନୁସାରେ ମହାପ୍ରଭୁଙ୍କ ରଥଯାତ୍ରା ସମୟରେ ସିଂହଦ୍ୱାର ରୂପ ଛାଉଣି କରାଯାଇଛି। ମୁମ୍ବାଇରୁ ଆସିଥିବା 50 କେଜି ଓଜନର ଦୁଇଟି ଷ୍ଟିଲ୍ ଫ୍ରେମ୍ରେ ଦାତା ଦେଇଥିବା ରୂପାରେ ନିର୍ମିତ ଚାଦରକୁ କବାଟରେ ଲଗାଯାଇଛି। ପୂର୍ବରୁ ଶ୍ରୀମନ୍ଦିର ଭିତରେ 8ଟି ଦ୍ୱାରର ରୂପା ଛାଉଣି ହୋଇସାରିଛି। ଦୀର୍ଘ 7 ବର୍ଷ ପରେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ପଦରୁ ସୁବ୍ରତ ବାଗ୍ଚୀ ଇସ୍ତଫା ଦେଇଛନ୍ତି। ତାଙ୍କ ସ୍ଥାନରେ ଦକ୍ଷତା ବିକାଶ ପ୍ରାଧିକରଣର ନୂଆ ଅଧ୍ୟକ୍ଷ ଭାବେ ଅଳକା ଆରୋରା ମିଶ୍ର ନିଯୁକ୍ତି ପାଇଛନ୍ତି। ବାଗ୍ଚୀ ଟ୍ୱିଟ୍ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ଜଗତସିଂହପୁର ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରଥମ ଦିନ ଗସ୍ତରେ ସେ ପ୍ରଥମେ ବାଲିକୁଦା ବ୍ଲକ ଶିଆଳିରେ ପହଞ୍ଚିଥିଲେ। ଶିଆଳି ବେଳାଭୂମି ସୁରକ୍ଷା ଅନୁଧ୍ୟାନ ପରେ ସେ ସଭାସ୍ଥଳକୁ ଯାଇଥିଲେ। 5ଟି ସଚିବ ସମସ୍ତଙ୍କ ପାଖକୁ ଯାଇ ଅଭିବାଦନ ଗ୍ରହଣ କରିଥିଲେ। ଲୋକଙ୍କଠୁ ମିଳିଥିବା ଅଭିଯୋଗର ସମାଧାନ ନେଇ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଲୋକସଭା ନିର୍ବାଚନ ପୂର୍ବରୁ ବିରୋଧୀଙ୍କ ମହାମେଣ୍ଟର ଦ୍ୱିତୀୟ ପର୍ଯ୍ୟାୟ ବୈଠକ ସ୍ଥାନ ବଦଳିଯାଇଛି। ପ୍ରଥମେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ସିମଲାଠାରେ ହେବ ବୋଲି କୁହାଯାଉଥିବା ବେଳେ ବୈଠକ ବେଙ୍ଗାଲୁରୁରେ ହେବ ବୋଲି ଘୋଷଣା କରିଛନ୍ତି ଏନ୍ସିପି ନେତା ଶରଦ ପାୱାର। ଏହି ବୈଠକ ଜୁଲାଇ 13 ଓ 14 ତାରିଖ 2 ଦିନ ଧରି ବେଙ୍ଗାଲୁରୁଠାରେ ହେବ ବୋଲି ଶରଦ ପାୱାର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ରୁଷିଆ ସୁରକ୍ଷା ପରିଷଦର ସଚିବ ନିକୋଲାଇ ପତ୍ରୁସେଭ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କ ସହ ଫୋନ୍ ଯୋଗେ ବାର୍ତ୍ତାଳାପ କରି ସୁରକ୍ଷା କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ସାମ୍ପ୍ରତିକ ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ପତ୍ରୁସେଭ ମଧ୍ୟ ରୁଷିଆର ଅତ୍ୟାଧୁନିକ ବିକାଶ ବିଷୟରେ ଡୋଭାଲଙ୍କୁ ସୂଚନା ଦେଇଥିଲେ। ରୁଷିଆ ସୁରକ୍ଷା ପରିଷଦର ଏକ ସରକାରୀ ବିବୃତ୍ତିରେ ଏହି ସୂଚନା ଦିଆଯାଇଛି। ତାମିଲନାଡୁରେ ପୁଣି ଆରମ୍ଭ ହେଲା ସରକାର ଓ ରାଜ୍ୟପାଳ ମଧ୍ୟରେ ବିବାଦ। ଇଡି ଦ୍ୱାରା ଗିରଫ ହୋଇଥିବା ଜେଲରେ ଥିବା ଷ୍ଟାଲିନ ସରକାରଙ୍କର ମନ୍ତ୍ରୀ ବି ସେନ୍ଥିଲ ବାଲାଜୀଙ୍କୁ ରାଜ୍ୟପାଳ ବରଖାସ୍ତ କରିଛନ୍ତି। ତାମିଲନାଡୁ ରାଜଭବନ ପକ୍ଷରୁ ଜାରି କରାଯାଇଥିବା ବୟାନରେ କୁହାଯାଇଛି ଯେ ମନ୍ତ୍ରୀ ଦୁର୍ନୀତି ମାମଲାରେ ଜଡ଼ିତ ଥିବା କାରଣରୁ ରାଜ୍ୟପାଳ ତାଙ୍କୁ ତତ୍କାଳ ପ୍ରଭାବରେ ବରଖାସ୍ତ କରିଛନ୍ତି। 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ କରିବାକୁ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ଆସନ୍ତା ଜୁଲାଇ 3 ତାରିଖ ସୋମବାର ପ୍ରଧାନମନ୍ତ୍ରୀ ମୋଦି ମନ୍ତ୍ରିପରିଷଦ ବୈଠକର ଅଧ୍ୟକ୍ଷତା କରିବେ। ଏହା ପୂର୍ବରୁ କ୍ୟାବିନେଟ୍ ସମ୍ପ୍ରସାରଣର ଖବର ସାମ୍ନାକୁ ଆସିଛି। ମଧ୍ୟପ୍ରଦେଶ ବିଧାନସଭାକୁ ନେଇ ଶାସକ ବିଜେପି ଓ ବିରୋଧୀ କଂଗ୍ରେସ ଆକ୍ସନ ମୋଡକୁ ଆସିଥିବା ବେଳେ ଆମ୍ ଆଦମୀ ପାର୍ଟି ମଧ୍ୟ ନିର୍ବାଚନକୁ ନେଇ ପୂର୍ବ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏହି କ୍ରମରେ ଦାମୋହରେ ରହୁଥିବା ଅଭିନେତ୍ରୀ ଚାହତ ପାଣ୍ଡେ ଦିଲ୍ଲୀସ୍ଥିତ ଆପ୍ କାର୍ଯ୍ୟାଳୟରେ ପହଞ୍ଚି ଦଳରେ ଯୋଗ ଦେଇଛନ୍ତି। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀ ନିରୋଧ କାର୍ଯ୍ୟାନୁଷ୍ଠାନ ଜୋରଦାର ହୋଇଛି। ଗତ 15 ଦିନ ମଧ୍ୟରେ କାଶ୍ମୀରରେ 12 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। କୁଲଗାମ ଜିଲ୍ଲାରେ ଜଣେ ଅଲବଦର ଆତଙ୍କବାଦୀକୁ ନିପାତ କରାଯାଇଛି। ହାଉରା ଅଞ୍ଚଳରେ ଅପରେସନ ଚାଲିଥିବା ବେଳେ ଜମ୍ମୁ କାଶ୍ମୀରର ପୋଲିସର ଜଣେ କର୍ମଚାରୀ ଆହତ ହୋଇଛନ୍ତି। ବଲିଉଡ ଅଭିନେତା କାର୍ତ୍ତିକ ଆର୍ୟନ ଏବଂ ଅଭିନେତ୍ରୀ କିଆରା ଆଡଭାନୀଙ୍କ ଫିଲ୍ମ ସତ୍ୟ ପ୍ରେମ କି କଥା ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି।
ଏହି ଚଳଚ୍ଚିତ୍ରଠାରୁ ଦର୍ଶକ ବହୁତ ଆଶା ରଖିଥିବା ବେଳେ ରିଲିଜ୍ ପରେ ଫିଲ୍ମଟି ଦର୍ଶକଙ୍କ ଆଶା ପୂରଣ କରିଥିବା ଜଣାପଡ଼ିଛି। ଏହି ଚଳଚ୍ଚିତ୍ରର ବିଶେଷ କଥା ହେଉଛି, ଫିଲ୍ମରେ ଏକ ସ୍ୱତନ୍ତ୍ର ବାର୍ତ୍ତା ଦିଆଯାଇଛି, ଯାହା ପାଇଁ ଫିଲ୍ମକୁ ଦେଖିବାକୁ ଦର୍ଶକଙ୍କ ଭିଡ଼ ଜମୁଛି। ଖୁବଶୀଘ୍ର ଆସିବାକୁ ଯାଉଛି ଆପଣଙ୍କ ଲୋକପ୍ରିୟ କୁଇଜ୍ ଶୋ କୌନ ବନେଗା କରୋଡ଼ପତି। ନୂଆ ଶୈଳୀରେ କେବିସି 15ତମ ଥର ପାଇଁ ଫେରୁଛି। ଚଳିତ ଥର ବି କେବିସିକୁ ବିଗ୍ ବି ଅମିତାଭ ବଚ୍ଚନ ହୋଷ୍ଟ କରିବେ ବୋଲି ସୂଚନା ମିଳିଛି। ନିକଟରେ ଏହାର ଏକ ପ୍ରୋମୋ ଲଞ୍ଚ କରାଯାଇଛି। ଏହି କୁଇଜ୍ ଗେମ୍ ଶୋ କେବେ ଟେଲିଭିଜନରେ ପ୍ରସାରିତ ହେବ, ତାହାର ତାରିଖ କିନ୍ତୁ ଘୋଷଣା କରାଯାଇନାହିଁ। ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ଅଶାନ୍ତ ଦେଖାଦେଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ପ୍ୟାରିସ ପୋଲିସ ଜଣେ ଯୁବକଙ୍କୁ ଗୁଳି କରି ହତ୍ୟା କରିବା ପରେ ସହରରେ ହିଂସା ପରିସ୍ଥିତି ଉପୁଜିଯାଇଛି। ଏଭଳି ପରିସ୍ଥିତିରେ ପୂରା ଫ୍ରାନ୍ସରେ ପ୍ରାୟ 40,000 ପୋଲିସ କର୍ମଚାରୀ ନିୟୋଜିତ ହେବା ସହ ପ୍ୟାରିସରେ ମଧ୍ୟ 5000 ପୋଲିସ କର୍ମଚାରୀ ନିୟୋଜିତ ହେବେ। ପିଜ୍ଜା ରେଷ୍ଟୁରାଣ୍ଟରେ ମିସାଇଲ୍ ଆକ୍ରମଣ, 3 ନାବାଳକଙ୍କ ସମେତ 11 ଜଣ ମୃତ୍ୟୁବରଣ କରିଥିବା ଖବର ସାମ୍ନାକୁ ଆସିଛି। ଇଷ୍ଟର୍ଣ୍ଣ ୟୁକ୍ରେନ୍ ସହରର କ୍ରାମାଟୋର୍ସ୍କରେ ରୁଷର ମିସାଇଲ୍ ଆକ୍ରମଣରେ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 60ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ଭାବେ ଆହତ ହୋଇଛନ୍ତି। ରୁଷରେ ୱାଗନର ବିଦ୍ରୋହ ଥମିବା ପରେ ପୁଣି ଥରେ ୟୁକ୍ରେନ୍ ଆକ୍ରମଣ ଜୋରଦାର କରିଛି ରୁଷ। ସ୍କେଲ୍ ଏଆଇ କମ୍ପାନୀର ସହଯୋଗୀ ମୁଖ୍ୟ ଆଲେକ୍ଜାଣ୍ଡର ବାଙ୍ଗ ବିଶ୍ୱର ସବୁଠାରୁ କମ୍ ବୟସ୍କରେ ସ୍ୱନିର୍ମିତ କୋଟିପତି ତାଲିକାରେ ସାମିଲ ହୋଇଛନ୍ତି। ଡିଜିଟାଲ ଉଦ୍ୟୋଗୀ ତଥା ସ୍କେଲ୍ ଏଆଇର ସିଇଓ ଆଲେକ୍ଜାଣ୍ଡାର ବାଙ୍ଗ ଅନ୍ତରାଷ୍ଟ୍ରୀୟ ସ୍ତରରେ ଧ୍ୟାନ ଆକର୍ଷଣ କରିଛନ୍ତି। ଏବେ ତାଙ୍କ ତୁଳନା ଟେସ୍ଲାର ମାଲିକ ଏଲନ୍ ମସ୍କଙ୍କ ସହ କରାଯାଉଛି। ଭାରତ ବିଶ୍ୱକପର ଆୟୋଜନ କରୁଥିବା ବେଳେ ଦଳର ଅଭିଯାନ ଅକ୍ଟୋବର 8ରୁ ଅଷ୍ଟ୍ରେଲିଆ ବିପକ୍ଷରୁ ଆରମ୍ଭ ହେବ। କ୍ରିକେଟର ଏହି ମହାକୁମ୍ଭକୁ ଆଉ କିଛି ମାସ ବାକି ଥିବାରୁ ଏହାକୁ ନେଇ ଆଲୋଚନା ଏବେ ଆରମ୍ଭ ହୋଇଯାଇଛି। ନିକଟରେ ଟିମ୍ ଇଣ୍ଡିଆର ପୂର୍ବତନ ଓପନର ବୀରେନ୍ଦ୍ର ସେହ୍ୱାଗ ଚଳିତ ବର୍ଷ କେଉଁ ଦୁଇଟି ଟିମ୍ ନିଶ୍ଚିତ ଭାବେ ସେମିଫାଇନାଲକୁ ଯିବେ ତାର ପୂର୍ବାନୁମାନ କରିଛନ୍ତି। ଏହାସହ ଭାରତ ଓ ପାକିସ୍ତାନ ମଧ୍ୟ ସେମିକୁ ଯିବାର ସମ୍ଭାବନା ଥିବା ସେ କହିଛନ୍ତି। ୱେଷ୍ଟଇଣ୍ଡିଜ୍ ପରେ ଭାରତୀୟ କ୍ରିକେଟ ଦଳ ଆୟାରଲାଣ୍ଡ ଗସ୍ତ କରିବ। ଏହି ଗସ୍ତରେ ଭାରତ ଘରୋଇ ଦଳ ବିପକ୍ଷରେ 3ଟି ମ୍ୟାଚ୍ ବିଶିଷ୍ଟ ଟି-20 ଶୃଙ୍ଖଳା ଖେଳିବ। ଶୃଙ୍ଖଳାର ସମସ୍ତ ମ୍ୟାଚ୍ ଅଗଷ୍ଟ 18ରୁ 23 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ଜଳବାୟୁ ପରିବର୍ତ୍ତନ ହେତୁ ଆଗାମୀ ଦିନରେ ପ୍ରବଳ ଉତ୍ତାପ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ସାଇନ୍ସ ଡାଇରେକ୍ଟରେ ପ୍ରକାଶିତ ଏକ ଅଧ୍ୟୟନ ରିପୋର୍ଟରେ ବୈଜ୍ଞାନିକମାନେ କହିଛନ୍ତି ଯେ ଗତ 50 ବର୍ଷ ମଧ୍ୟରେ ଗରମର ତାପମାତ୍ରା 62.2% ଏବଂ ବଜ୍ରପାତ 52.8%କୁ ବୃଦ୍ଧି ପାଇବ। ପାଣିପାଗ ବିଭାଗ ଦ୍ୱାରା ପ୍ରକାଶିତ ତଥ୍ୟ ଆଧାରରେ 1970ରୁ 2019 ମଧ୍ୟରେ ଏହି ଅଧ୍ୟୟନ କରାଯାଇଥିଲା। ବର୍ତ୍ତମାନ ରାଜ୍ୟରେ ପାଣିପାଗରେ ସେମିତି କିଛି ନିର୍ଦ୍ଦିଷ୍ଟ ପ୍ରଭାବ ନାହିଁ। ଦିନରେ ଗୁଳୁଗୁଳି ଅନୁଭୂତ ହେବ। ଜଳୀୟ ବାଷ୍ପ ଯଥେଷ୍ଟ ଅଧିକ ରହିଛି, ଯାହାଫଳରେ ଆର୍ଦ୍ରତା ଅଧିକ ରହିଛି। ତେବେ ଆସନ୍ତା 2 ଓ 3 ତାରିଖ ବେଳକୁ ଦକ୍ଷିଣ ଓ ଉପକୂଳବର୍ତ୍ତୀ ଓଡ଼ିଶାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇପାରେ। ଏନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।